ଲକ୍ଷ୍ମୀପୁର ବିଧାନସଭା ଆସନ କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉନ୍ତାଙ୍କ ପ୍ରାର୍ଥୀପତ୍ର ଦାଖଲ। ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉନ୍ତା ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ କୋରାପୁଟ ସହରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ କୋରାପୁଟ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସପ୍ତଗିରୀ ଶଙ୍କର ଉଲାକା, ପର୍ଯ୍ୟବେକ୍ଷକ ଜଗଦୀଶ ଖୋସଲା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ବ୍ଲକର ହଜାର ହଜାର ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। କଂଗ୍ରେସର ନଅଟି ଗ୍ୟାରେଣ୍ଟି କାର୍ଡକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବୁ ବୋଲି କଂଗ୍ରେସ ପ୍ରାର୍ଥୀ ପବିତ୍ର କହିଛନ୍ତି।
ନିହାତି ଭାବରେ ଏହା ଏକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଖୁସିର ଦିନ। ଆଜି ସବୁ କଂଗ୍ରେସ କର୍ମୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ପ୍ରେମୀ ଆଜି ପୁରା ଉତ୍ସାହର ସହିତ ଖୁସିରେ ଆସି ଲକ୍ଷ୍ମୀପୁରରେ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି, ମୋତେ ସମର୍ଥନ କରିଛନ୍ତି। ବହୁତ ସୁରୁଖୁରୁ ଭାବରେ ଶାନ୍ତି ଶୃଙ୍ଖଳାରେ ଆମ ନମିନେସନ୍ ଫାଇଲ୍ କରାଗଲା, ପ୍ରାର୍ଥୀପତ୍ର ଦାଖଲ କରାଗଲା। ଲଢ଼େଇ ନିହାତି ଭାବରେ ଭଲ ହେବ ଏବଂ ଭଲ ବିଜୟ ସୁନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଯେଉଁ ଦୁଇ ଜଣ ମଧ୍ୟ ଅଛନ୍ତି ମୋ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ପୂର୍ବରୁ ବିଧାୟକ ଥିଲେ। ସେମାନଙ୍କର କାର୍ଯ୍ୟ କରିବାର ଦକ୍ଷତାକୁ ଜନସାଧାରଣ ଲକ୍ଷ୍ମୀପୁରର ସମସ୍ତେ ଭଲ ଭାବରେ ଜାଣିସାରିଛନ୍ତି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେମାନେ କ'ଣ କରିପାରିବେ, କ'ଣ ନ କରିପାରିବେ, ଜନତା ଭଲ ଭାବରେ ଜାଣିଛନ୍ତି। ତେଣୁ 13 ତାରିଖରେ ଜାଣିପାରିବେ। ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ଉଚିତ ଜବାବ ଦେବେ ଠିକ୍ ସମୟରେ। ଦେଖନ୍ତୁ, 24 ବର୍ଷର ସରକାର, ଗୋଟେ ସ୍ଥାୟୀ ସରକାର, ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ଖାଲି ଯୋଜନା କରୁଛନ୍ତି, କିନ୍ତୁ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାରେ ବିଫଳ। କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ସୁଦ୍ଧା ଏଠି ଖଣି ଖାଦାନ କୋଟି କୋଟି ଟଙ୍କାର ହେଉଛି। ଏଠି ସରକାର ରାଜସ୍ୱ କୋଟି କୋଟି ଟଙ୍କାର କମାଉଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଯେତେବେଳେ କୌଣସି କାମ କରିବା ପାଇଁ ହେଲା କିମ୍ବା ଅଞ୍ଚଳ ପାଇଁ ବିକାଶ କଥା ଉଠିଲା, ସେତେବେଳେ ସରକାର ପୁରା ବିଫଳ। ତେଣୁ ଏ 24 ବର୍ଷର ସରକାରକୁ ତାର ବିଫଳତାକୁ ଲୋକଲୋଚନକୁ ପହଞ୍ଚାଇବା, ତତ୍ସହିତ କଂଗ୍ରେସର ଯେଉଁ 9 ଗୋଟି ଗ୍ୟାରେଣ୍ଟି ରହିଛି ତାହାକୁ ଲୋକଲୋଚନକୁ ପହଞ୍ଚାଇକିରି ଆସନ୍ତା ଦିନରେ ଆମେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଅଧାରୁ ଅଧା ପହଞ୍ଚି ସାରିଲାଣି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଚାଲିଛି ସବୁ 9 ଗୋଟି ଗ୍ୟାରେଣ୍ଟିକୁ ନେଇକରି। ଏଠି ଲୋକ ଆଉ ପହଞ୍ଚାଇବା ଦରକାର ନାହିଁ, ଲୋକ ଅଟୋମେଟିକ୍ ଡାଉନଲୋଡ଼୍ କରି ଦେଖୁଛନ୍ତି ଆଜ୍ଞା ବର୍ତ୍ତମାନ 9 ଗୋଟି ଗ୍ୟାରେଣ୍ଟି କ'ଣ ବୋଲି। ଉତ୍ସାହର ସହିତ ଏଠି ଭୋଟର ଚିନ୍ତା କରୁଛନ୍ତି କଂଗ୍ରେସ କିଭଳି ଆସିବ, କଂଗ୍ରେସର ଗ୍ୟାରେଣ୍ଟି କ'ଣ, କଂଗ୍ରେସ କ'ଣ କରାଯାଏ, କଂଗ୍ରେସକୁ କେମିତି ଜିତେଇବା ଲୋକ ଚିନ୍ତା କରୁଛନ୍ତି ବର୍ତ୍ତମାନ। ତେଣୁ କଂଗ୍ରେସର ଗ୍ୟାରେଣ୍ଟି ସବୁ ଲୋକଲୋଚନକୁ ପହଞ୍ଚିଗଲାଣି। ଆଉ ଯାହା କିଛି ବାକି ଅଛି, ଆମେ ଆମର କଂଗ୍ରେସ କର୍ମୀ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ସେମାନେ ଠିକ୍ ଜାଗାରେ ପହଞ୍ଚାଇ ଦେବେ ଠିକ୍ ସମୟ ପୂର୍ବରୁ। ୱିନିଂ ପସିବିଲିଟି ମୁଁ କହିବାଟା ଭୁଲ ହେବ। 13 ତାରିଖ ନିର୍ବାଚନ ପରେ ଆପଣ ଫଳାଫଳରେ ଜାଣିଯାଇପାରିବେ। ଏଇଟା ଆମେ କହିବାଟା ଆଗରୁ ସେଇଟା ଭୁଲ ହେବ। ନିର୍ବାଚନ ପରେ ଲୋକ ଭୋଟ ଦେବେ, ଆପଣ ସେଥିରେ ଜାଣିଯାଇପାରିବେ।